ସଂସଦରେ ନାଗରିକତା ସଂଶୋଧନ ଆଇନ ପାସ୍ ହେବା ଏବଂ ବୋଡୋ ବୁଝାମଣା ପରେ ପ୍ରଥମ ଥର ଆସାମ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠି ତାଙ୍କର ଜୋରଦାର ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବିଭିନ୍ନ ଜାତି ସମୂହ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଲାଠି ମାଡ଼ ପ୍ରସଙ୍ଗ ସହ ସିଏଏ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୋଦି।
କୋକ୍ରାଝରରେ ପ୍ରଧାନମନ୍ତ୍ରୀ ମୋଦି। ବୋଡୋ ଚୁକ୍ତିକୁ ନେଇ ବିରାଟ କାର୍ଯ୍ୟକ୍ରମ। ହଜାର ହଜାର ଦୀପ ଜଳାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ କୋକ୍ରାଝରବାସୀ। ଭାରତ ସରକାର ଓ ବୋଡୋ ସମୁଦାୟ ଭିତରେ ହୋଇଥିବା ଚୁକ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ଆସାମ ଗସ୍ତ କରି କୋକ୍ରାଝରରେ ପହଞ୍ଚିଲେ। ସ୍ଥାନୀୟ ପରମ୍ପରା ଅନୁସାରେ ପ୍ରଧାନମନ୍ତ୍ରୀଙ୍କର କରାଗଲା ଜୋରଦାର ସ୍ୱାଗତ, ଆଉ ଚୁକ୍ତି ପାଇଁ ଦିଆଗଲା ଧନ୍ୟବାଦ ପ୍ରସ୍ତାବ। ସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଲେ, ଏ ସ୍ଥାନ ସହ ତାଙ୍କ ସମ୍ପର୍କ ପୁରୁଣା, କିନ୍ତୁ ଏବେର ଉତ୍ସାହ ପୂର୍ବରୁ କେବେ ନଥିଲା। ତାଙ୍କ ଉପରେ ବିଶ୍ୱାସ ରଖିବାକୁ ବୋଡୋ ସମୁଦାୟର ଲୋକଙ୍କୁ କହିଲେ ପ୍ରଧାନମନ୍ତ୍ରୀ। ସିଏଏ ପ୍ରସଙ୍ଗରେ ମୋଦି କହିଲେ, ଦେଶରେ ଏକ ବିଭାଜନ ସୃଷ୍ଟିକାରୀ ବିଚାରଧାରା ସୃଷ୍ଟି କରାଯାଉଛି, ସିଏଏକୁ ନେଇ ସୃଷ୍ଟି କରାଯାଉଛି ଗୁଜବ।
पूरे क्षेत्र में दीप दिए जला करके दिवाली मनाई। शायद दिवाली के समय भी इतने दिए जलते होंगे कि नहीं जलते होंगे, वो मुझे आश्चर्य होगा।
ଏହି ଅବସରରେ ରାହୁଲ ଗାନ୍ଧୀଙ୍କ ଲାଠିମାଡ଼ ବୟାନର ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ, ଆଉ କହିଲେ, ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ମୋ ଭିତରେ ବିଶ୍ୱାସ ଭରିଯାଇଛି। କେତେକ ଲୋକ ଲାଠିମାଡ଼ କରିବା କଥା କହୁଛନ୍ତି, କିନ୍ତୁ ତାଙ୍କ ପାଖରେ କୋଟି କୋଟି ଦେଶବାସୀଙ୍କ କବଚ ଅଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
लेकिन जिस मोदी को इतने बड़ी मात्रा में माताओं बहनों का सुरक्षा कवच मिला हो, उस पर कितने ही डंडे गिर जाएं, उसको कुछ नहीं होता।
ପ୍ରଧାନମନ୍ତ୍ରୀଙ୍କ ଜନସଭାରେ କରାଯାଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ। କଳାକାରମାନେ ପରିବେଷଣ କରିଥିଲେ ପାରମ୍ପରିକ ନୃତ୍ୟ। ଏଥିସହ ଗତ ରାତିରୁ ଆସାମର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଦୀପାବଳି ଭଳି ଦୃଶ୍ୟ। କେବଳ କୋକ୍ରାଝରରେ ଜଳାଯାଇଥିଲା ପ୍ରାୟ 70,000 ଦୀପ। ଭବ୍ୟ ଆୟୋଜନ ସହ ଆଲୋକମାଳା ଭିତରେ କରାଗଲା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ।
आपने मोटरसाइकिल रैलियां निकाली, पूरे क्षेत्र में दीप दिए जला करके दिवाली मनाई। शायद दिवाली के समय भी इतने दिए जलते होंगे कि नहीं जलते होंगे, वो मुझे आश्चर्य होगा।
ପ୍ରଧାନମନ୍ତ୍ରୀଙ୍କ ସହ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଓ ରାଜ୍ୟପାଳ ଜଗଦୀଶ ମୁଖୀ। ବିଟିଏଡି ଅର୍ଥାତ୍ ବୋଡୋଲ୍ୟାଣ୍ଡ ଟେରିଟୋରିଆଲ ଏରିଆ ଡିଷ୍ଟ୍ରିକ୍ଟ ଆଧାରରେ କୋକ୍ରାଝର, ବକ୍ସା, ଉଦଲଗୁଡ଼ି, ଚିରାଙ୍ଗ ଓ ଆସାମର ବିଭିନ୍ନ ସ୍ଥାନରୁ 4 ଲକ୍ଷରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପୂର୍ବରୁ ଜାନୁଆରୀ 27 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଥିଲା ବୋଡୋ ଚୁକ୍ତି। ଏହାର 2 ଦିନ ଭିତରେ ନ୍ୟାସନାଲ ଡେମୋକ୍ରାଟିକ୍ ଫ୍ରଣ୍ଟ ଅଫ୍ ବୋଡୋଲ୍ୟାଣ୍ଡର ଭିନ୍ନ ଭିନ୍ନ ଗୋଷ୍ଠୀର ପ୍ରାୟ 1615 ଜଣ ଉଗ୍ରବାଦୀ ଆତ୍ମସମର୍ପଣ କରି ମୁଖ୍ୟ ଧାରାରେ ସାମିଲ ହୋଇଥିଲେ। ଚୁକ୍ତି ଅନୁସାରେ ଅଞ୍ଚଳର ବିକାଶ ପାଇଁ ପ୍ରାୟ 1500 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।